ମୃତ୍ୟୁ ପରେ ମଧ୍ୟ କେହି କେହି ମଣିଷ ପଣିଆ ବଞ୍ଚାଇ ରଖନ୍ତି। କିଛିଦିନ ତଳେ ଗୁଜୁରାଟର ସୁରତରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଲାଲସିଂ ଅଞ୍ଚଳର ସୁରଜ ବେହେରା। ତେବେ ତାଙ୍କ ଇଚ୍ଛା ମୁତାବକ ତାଙ୍କ ପରିବାର ମୃତ୍ୟୁ ପରେ ତାଙ୍କ ଅଙ୍ଗଦାନ କରିଥିଲେ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରଜଙ୍କ ପରିବାର ଲୋକଙ୍କୁ ସେମାନଙ୍କର ମହନୀୟତା ପାଇଁ ପ୍ରଶଂସା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁରଜଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଏଥିସହ ସୁରଜଙ୍କ ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ଏକ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଲାଗି ସୁରଜଙ୍କ ନାଁରେ ଏକ ବାର୍ଷିକ ପୁରସ୍କାର ବ୍ୟବସ୍ଥା ଆରମ୍ଭ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 29 ତାରିଖରେ ସୁରତରେ ରହୁଥିବା ସୁରଜ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 2 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ପୁଅର ଇଚ୍ଛା ଅନୁଯାୟୀ ପରିବାର ଲୋକେ ସୁରଜଙ୍କ ଶବ ସତ୍କାର ପୂର୍ବରୁ ତାଙ୍କ କିଡନୀ, ଲିଭର, ହାର୍ଟ ଓ ଆଖି ଭଳି 6ଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ଭଞ୍ଜନଗର ବିଧାୟକ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ସୁରଜଙ୍କ ପିତା ବାବୁଲି ବେହେରା ଏବଂ ମା ଗୀତାଞ୍ଜଳି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ବିକ୍ରମ କେଶରୀ ଆରୁଖ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହିତ ତାଙ୍କ ପରିବାର ଯାଇଥିଲେ।
ପୁଅର ଯିବା ଆଗରୁ କହିଥିଲା ଗୋଟେ ଥର ଅଙ୍ଗଦାନ କରିବି ବୋଲି। ପିଲା ଆମର 6ଟି ଲୋକ ବଞ୍ଚିକି ରହିଛି ବୋଲି। ଆଉ
ଅଙ୍ଗ ପ୍ରତ୍ୟଙ୍ଗ ଦାନ କରି 6 ଲୋକଙ୍କ ଜୀବନକୁ ସିଏ ଆଜି ବଞ୍ଚେଇଛନ୍ତି। ତାଙ୍କ ପୁଅର ଏ ତ୍ୟାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଇଛନ୍ତି ଏବଂ ସାବାସୀ ଜଣାଇଛନ୍ତି ତାଙ୍କ ପରିବାରକୁ ଏବଂ ତାଙ୍କୁ ସହାୟତା ରାଶି ସେ ପରିବାରକୁ ଯୋଗାଇବା ପାଇଁ ଘୋଷଣା କରିଛନ୍ତି।